ଅରବିନ୍ଦ। ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। କାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପ୍ରାୟ ପ୍ରତ୍ୟେକ ଜାଗାରେ ଶ୍ରୀକୃଷ୍ଣଙ୍କ ଚେତନା ଆହୁରି ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପର ବର୍ଣ୍ଣନା ପଢିଥିବା, ଶୁଣିଥିବା, ମନେ ପକେଇଥିବା। ବାସ୍ତବରେ ଶ୍ରୀକୃଷ୍ଣଙ୍କର ଅବତାର ପୃଥିବୀକୁ ଆଜି ପର୍ଯ୍ୟନ୍ତ ଗୋଟେ ନୂଆ ଦିଗ, ଗୋଟେ ନୂଆ ରାସ୍ତା ଦେଖେଇ ଆସୁଛି। ତାଙ୍କର ପ୍ରତ୍ୟେକ କର୍ମ ଜଣେ ଭକ୍ତ ପାଇଁ ଏକ ଗଭୀର ଭକ୍ତି ତିଆରି କରେ। ତାଙ୍କର ପ୍ରତ୍ୟେକ କଥା ଜଣେ ଜ୍ଞାନୀ ପାଇଁ ଆହୁରି ନୂତନ ଜ୍ଞାନକୁ ଉନ୍ମୋଚିତ କରେ ଏବଂ ତାଙ୍କର ପ୍ରତ୍ୟେକ କର୍ମ ଜଣେ କର୍ମୀ ପାଇଁ ନୂଆ ଦିଗନ୍ତ, କର୍ମ ଗୋଟେ ନୂଆ ପ୍ରକାରଟିକୁ ଖୋଲିଦିଏ। କର୍ମ ଏବଂ ଜ୍ଞାନ ଏବଂ ଭକ୍ତିର ସମନ୍ୱୟ ସେ କରିଥିଲେ। ପ୍ରଥମ କରି କର୍ମକୁ ପ୍ରାଧାନ୍ୟ ଦିଆହେଇଛି ଗୀତା ଭିତରେ ଏବଂ ପରବର୍ତ୍ତୀ ସମୟରେ ତାହା ପ୍ରତିଫଳିତ ହେଇଛି ସମଗ୍ର ମାନବ ସମାଜ ଭିତରେ। ବର୍ତ୍ତମାନ ବି ଯଦି ଆମେ କୌଣସି ମହାନ ବ୍ୟକ୍ତିଙ୍କର ଜୀବନ କାହାଣୀଟିକୁ ଦେଖିବା, ତାହେଲେ ଜୀବନର କୌଣସି ନା କୌଣସି ମୁହୂର୍ତ୍ତରେ ଗୀତାର କୌଣସି କୌଣସି ଶ୍ଲୋକ ତାଙ୍କର ଜୀବନଟିକୁ ପ୍ରଭାବିତ କରିଥିବ ନିଶ୍ଚୟ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ ହଉ କିମ୍ବା ସାଧାରଣ ଜୀବନର ନିତ୍ୟ ନୈମିତ୍ତିକ କର୍ମ ମଧ୍ୟରେ ହେଉ, କୌଣସି ବି କ୍ଷେତ୍ରରେ ଯେତେବେଳେ ଜଣେ ବ୍ୟକ୍ତି ସର୍ବୋଚ୍ଚ ସ୍ତରକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ଗୀତାର ଜ୍ଞାନକୁ ନେଇକି ହିଁ ସେ ଆଗକୁ ବଢେ। ଆମେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଦେଖିବା, ତାଙ୍କର ଜୀବନକୁ କେମିତି ଶ୍ରୀକୃଷ୍ଣ ଚେତନା ପ୍ରଭାବିତ କରିଥିଲା। ଆମେ ସମସ୍ତେ ଜାଣୁ, ଯେତେବେଳେ ଆଲିପୁର ଜେଲରେ ପ୍ରଭୁ ରହିଛନ୍ତି, ସେତେବେଳେ ଭଗବାନଙ୍କ ସହିତ ତାଙ୍କର କଥୋପକଥନ ହେଇଛି ଏବଂ ସେ ନିଜେ ଲେଖୁଛନ୍ତି ଯେ "Shrikrishna gave the Gita in my hand." ଭଗବାନ ଶ୍ରୀକୃଷ୍ଣ ଗୀତା ବହିଟିକୁ ମୋ ହାତରେ ଧରେଇ ଦେଲେ। ତାପରେ ସେ ଗୀତାର ଜ୍ଞାନ, ଗୀତାର ଶକ୍ତି ତାଙ୍କ ଭିତରକୁ ପ୍ରବେଶ କଲା। ଜଣେ ଭଗବାନଙ୍କ କର୍ମ କରିବାକୁ ଇଚ୍ଛା କଲେ କିଭଳି ନିଜକୁ ପ୍ରସ୍ତୁତ କରିବ, ସେଇ ବିଷୟ ସେ ସେଠି ଶିଖିଲେ ଏବଂ ନିଜର ଜୀବନକୁ ସେ ମହାନ କର୍ମରେ ଲଗେଇଲେ। ଯଦିଓ ସେ ସ୍ୱୟଂ ଅବତାର, ତଥାପି ଲୀଳା କରୁଛନ୍ତି। ଗୋଟିଏ ସାଧାରଣ ମନୁଷ୍ୟ ଭଳି ଜନ୍ମ ହେଇକି ନାନା ପ୍ରକାରର ଯୋଗାଭ୍ୟାସ କରିକି ସେ ଧୀରେ ଧୀରେ ସାଧନା କ୍ଷେତ୍ରରେ ଉପରକୁ ଉପରକୁ ଯାଇଛନ୍ତି। ଗୋଟିଏ ସମୟରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତାରୁ ଦୂରେଇ ଥିଲେ। ଜୀବନର କେତୋଟି ଘଟଣା ତାଙ୍କୁ ବହୁତ ପ୍ରଭାବିତ କରିଥିଲା ଏବଂ ସେ ଆଧ୍ୟାତ୍ମିକତା ଆଡ଼କୁ ଆସିଥିଲେ। ତାଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକତା ପ୍ରତି ଏକ ବିଶ୍ୱାସ ଜନ୍ମିଥିଲା। ସବୁ ତାଙ୍କରି ହିଁ ଲୀଳା। ତାଙ୍କରି ସେଇ ଲୀଳାଟିକୁ ଆମେ ଦେଖୁଛୁ। ଯେତେବେଳେ ଜେଲରେ ଅଛନ୍ତି, ସବୁରି ଭିତରେ ସେ ବାସୁଦେବଙ୍କୁ ଦର୍ଶନ କରୁଛନ୍ତି। କମ୍ବଳଠୁ ଆରମ୍ଭ କରିକି, ସେଇ ବାଉଣ୍ଡ୍ରିଠୁ ଆରମ୍ଭ କରିକି, ଜେଲର ବଡ ବଡ ପ୍ରାଚୀର ହଉ, ସେଇ ଜେଲର ମଧ୍ୟରେ ହଉ, ଯେ ତାଙ୍କୁ ଜଗିଛନ୍ତି ତାଙ୍କ ମଧ୍ୟରେ ହେଉ କି କୋର୍ଟରେ ଯେ ଜଜ୍ ଅଛନ୍ତି ତାଙ୍କ ଭିତରେ ହଉ, ସର୍ବତ୍ର ସେ ସେଇ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ସର୍ବତ୍ର ସେଇ ବାସୁଦେବଙ୍କୁ ଦର୍ଶନ କରୁଛନ୍ତି। ସେଇ ଚେତନା ଭିତରେ ସେ ରହିଛନ୍ତି।
ପରବର୍ତ୍ତୀ ସମୟରେ ଯୋଉ ଅଧିମାନସ ସିଦ୍ଧି ହେଇଛି, ସେଇଠି ମଧ୍ୟ ଶ୍ରୀକୃଷ୍ଣ ଚେତନାର ହିଁ ଏକ ପ୍ରତୀକ, ଏକ ରୂପ। ଅଧିମାନସ ସିଦ୍ଧି ଅତିମାନସ ଆଡ଼କୁ ରାସ୍ତା ଖୋଲି ଦେଇଛି। ଶ୍ରୀକୃଷ୍ଣ ତାଙ୍କରି ଭିତରକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଛନ୍ତି ଏବଂ ସେତେବେଳେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀକୃଷ୍ଣଙ୍କ ଚେତନା ଭିତରେ ଆଉ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀ ଅରବିନ୍ଦ ହିଁ ଶ୍ରୀକୃଷ୍ଣ ହେଇଯାଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କର ସମଗ୍ର ଜୀବନକୁ ଶ୍ରୀକୃଷ୍ଣ ଏବଂ ଗୀତା ପ୍ରଭାବିତ କରିଛି। ତାଙ୍କର ପ୍ରତ୍ୟେକ କର୍ମକୁ ତାହା ଦିକ୍ ନିର୍ଦ୍ଦେଶ ଦେଇଛି। ତେଣୁ ଯାହାର ଜୀବନକୁ ବି ଆମେ ଦେଖୁନା କାହିଁକି, ଯେତେବେଳେ ଜଣେ ବ୍ୟକ୍ତି ଆଧ୍ୟାତ୍ମିକତାର ଶିଖରକୁ ଉତ୍ତୋଳିତ ହେବାକୁ ଚେଷ୍ଟା କରୁଥାଉ କି ଜଣେ କୌଣସି ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ଚେଷ୍ଟା କରୁଥାଉ, ସମସ୍ତେ ସେଇ ଶ୍ରୀକୃଷ୍ଣ ଏବଂ ଗୀତାର ସ୍ପର୍ଶ ପାଇଛନ୍ତି। ଅନେକ ଘଟଣା ଶ୍ରୀ ଅରବିନ୍ଦଙ୍କ ଜୀବନରେ ଉଲ୍ଲେଖ ରହିଛି। ଯେତେବେଳେ ଯୋଗ ସମନ୍ୱୟ ଗ୍ରନ୍ଥଟିକୁ ଆମେ ପଢୁ, ସେତେବେଳେ ସେଇଠି ମଧ୍ୟ ତା ଭିତରେ ଗୀତାର ଭାବ, ଗୀତାର ଜ୍ଞାନଟି ହିଁ ପ୍ରତିଫଳିତ ହୋଇଛି। ଗୀତା ନିବନ୍ଧ ମାଳା ଗ୍ରନ୍ଥ ତ ତା ନିଜସ୍ୱ ଦୃଷ୍ଟିରୁ ଅନନ୍ୟ, ଯୋଉଥିରେ ଗୀତାର ସେଇ ମହାଜ୍ଞାନକୁ, ସେଇ ମହାମନ୍ତ୍ରକୁ ଆଲୋଚନା କରାଯାଇଛି। ତେଣୁ ଗୀତାର ଯେ ପ୍ରଭାବ ଶ୍ରୀ ଅରବିନ୍ଦଙ୍କ ଦର୍ଶନଠୁ ଆରମ୍ଭ କରିକି, ତାଙ୍କର ଜୀବନଠୁ ଆରମ୍ଭ କରିକି ସବୁରି ଭିତରେ ଗୀତାର ପ୍ରଭାବ ପଡ଼ିଛି, ଗୀତାର ପ୍ରଭାବ ରହିଛି। ଏ କଥାଟିକୁ ଆମେ ଦେଖିପାରୁଛୁ। ଯେତେବେଳେ ପଣ୍ଡିଚେରୀରେ ଏସେଜ ଅନ୍ the ଗୀତା ରଚନା କରାଯାଇଛି, ସେତେବେଳେ ତାହା ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ ସେ ବହିଟି ପ୍ରକାଶିତ ହେଇଛି। ଇଂଲଣ୍ଡର ନ୍ୟୁୟର୍କ ସିଟି ଲାଇବ୍ରେରୀରେ ବହିଟିକୁ ରଖାହେଇଛି ଏବଂ ସେଇ ସମୟରେ ଉଡ୍ରୋ ୱିଲସନ, ଯିଏକି ଥରେ ଆମେରିକାର ରାଷ୍ଟ୍ରପତି ଥିଲେ, ତାଙ୍କର ଝିଅ ମାର୍ଗାରେଟ ଉଡ୍ରୋ ୱିଲସନ ସେ ବହିଟିକୁ ଯାଇକି ପଢିଛନ୍ତି ଏବଂ ଯେତେବେଳେ ପ୍ରଥମ କରି ସେ ଲାଇବ୍ରେରୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରଥମ ଦିନ ବହିଟିକୁ ପଢୁଛନ୍ତି, ସେ ବହିଟି ପଢିକି ତା ଭିତରେ ଏତେ ଅଭିଭୂତ ହେଇଯାଉଛନ୍ତି ଯେ ତାଙ୍କର ଆଉ ସମ ଜ୍ଞାନ ରହୁନାହିଁ। ଗୋଟେ କାଳାତୀତ ଚେତନା ଭିତରକୁ ସେ ପ୍ରବେଶ କରିଛନ୍ତି। ଯିଏ ଲାଇବ୍ରେରୀର ଦେଖାରେଖା କରୁଛି, ସମୟ ହେଇଯାଇଛି ବନ୍ଦ କରିବାର, କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କ ଝିଅ ବସିଛନ୍ତି, ସେ ତାଙ୍କୁ ଆଉ କିଛି କହିପାରୁ। ତାପରେ ବହୁତ ବିଳମ୍ବ ହେଲା ପରେ ବହୁତ ସନ୍ତର୍ପଣରେ ଯାଇକି ତାଙ୍କୁ କହିଛି ଯେ ମ୍ୟାଡମ, ବହୁତ ଡେରି ହେଇଗଲାଣି। ତ ସେ ହଠାତ୍ କରି ସେଇ କାଳାତୀତ ଚେତନା ଭିତରୁ ଫେରି ଆସିଛନ୍ତି ଏବଂ ଉଠିଛନ୍ତି ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସେ ବହିଟିକୁ ପଢିକି ସେ ସମାପ୍ତ କରିଛନ୍ତି। ଏ ବହିଟି ପଢିକି ତାଙ୍କ ଭିତରେ ଗୋଟେ ବିରାଟ ବଡ ପରିବର୍ତ୍ତନ ହେଇଛି। ତାପରେ ପରେ ସେ ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ସେଇ ଚିଠିର କିଛି ଅଂଶ ମୁଁ ପଠନ କରୁଛି। ଲେଖୁଛନ୍ତି, Dear Sri Aurobindo, your essays on the Gita have been a source of help and inspiration to me ever since the summer of 1932, when I first discovered them. Now I am writing to you to ask you humbly for direct help and inspiration. ସିଧାସଳଖ ଶ୍ରୀଅରବିନ୍ଦଙ୍କୁ ଚିଠି ଲେଖିଛନ୍ତି, ଡିଅର ଶ୍ରୀ ଅରବିନ୍ଦ, ଆପଣଙ୍କର ରଚିତ ଯୋଉ ଏସେଜ ଅନ୍ the ଗୀତା ଗ୍ରନ୍ଥଟି, ଗୀତା ନିବନ୍ଧମାଳା ଗ୍ରନ୍ଥଟି ମୋ ପାଇଁ ଗୋଟିଏ Source of help and inspiration, ଗୋଟେ ପ୍ରେରଣାର ଉତ୍ସ ପାଲଟି ଯାଇଛି। ମୋ ପାଇଁ ଏକ ସାହାଯ୍ୟକାରୀ ଗ୍ରନ୍ଥ ଭାବରେ ମୋ ପାଖକୁ ଆସିଛି। ଏବଂ ଯୋଉ ଦିନଠୁ ମୁଁ ତାକୁ ପଢିଛି, ସମର 1932, ବୋଧେ 1932 ମସିହାର ଗ୍ରୀଷ୍ମକାଳୀନ ସମୟ, ଯୋଉ ସମୟରେ ସେ ବହିଟିକୁ ଅଧ୍ୟୟନ କରିଛନ୍ତି। Now I am writing to you to ask you humbly for direct help and inspiration. ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ମତେ ଆପଣ ସିଧାସଳଖ ଗାଇଡ କରନ୍ତୁ ଏବଂ ମତେ ପ୍ରେରଣା ଦିଅନ୍ତୁ। I know no one here in this country to whom I can confidently turn because I know of no one here who has had illumination. ସେ ଲେଖିଲେ, ଏଇ ଯୋଉ ମୁଁ ଦେଶରେ ରହୁଛି, ଆମେରିକାରେ ଯୋଉ ରହୁଛି, ମୁଁ ଏଠି ଜଣେ ବି ଏମିତି ବ୍ୟକ୍ତିଙ୍କୁ ଭେଟୁ ନାହିଁ ବା କାହା ଉପରେ ମୋର ସେମିତି ଆସ୍ଥା ନାହିଁ ଯେ ଯିଏ ମତେ ସେ ପ୍ରେରଣାଟି ପ୍ରଦାନ କରିପାରିବ ଏବଂ ଅତ୍ୟନ୍ତ କନଫିଡେଣ୍ଟଲି ମୁଁ ତାଙ୍କ ଆଡକୁ ଯାଇକି ସାହାଯ୍ୟ ନେଇପାରିବି। ଏମିତି କେହି ଜଣେ ବି ମତେ ଦେଖାଯାଉନାହାନ୍ତି ଯୋଉମାନେ ସେଇ ଇଲୁମିନେସନ, ସେ ଜ୍ୟୋତିର୍ମୟ ଜ୍ଞାନଟିକୁ ପ୍ରାପ୍ତ କରିଥିବେ। Whenever I am tempted to join this or that school or center, I draw back in the fear that their rules and disciplines will be binding and restricting to the self without conducing to its liberation. Now I have the little pamphlet about your in my possession, and I am driven to hope that you will suggest to me the disciplines that I can freely impose on myself in order to be liberated first into the consciousness of the self in me and in all beings. ଚିଠିଟି ବହୁତ ପୁରୁଣା, ଆଗରୁ ଯୋଉ ଟାଇପ ରାଇଟରରେ ଟାଇପ ହଉଥିଲା, ଆଜିକାଲି ଭଳିଆ ଟାଇପିଂ ନଥିଲା। ଏବଂ ଯେତେବେଳେ ଟାଇପ ହେଲା ପରେ ଗୋଟେ ଦିଟା ଜାଗାରେ ପରେ ସେ ଜଷ୍ଟ ଗାର ମାରିକି କରେକ୍ସନ ବି କରିଛନ୍ତି। ତେଣୁ ଗୋଟିଏ ଗ୍ରନ୍ଥ, ମାନେ ଭାବିକି ଦେଖନ୍ତୁ, ଫୋନ ନାହିଁ, ଟିଭି ସେମିତି ନାହିଁ, ଆଜି ଭଳିଆ ଇଣ୍ଟରନେଟ ନାହିଁ, ଆମେରିକାରେ ସିଏ ଅଛନ୍ତି, କୌଣସି କନେକ୍ସନ ନାହିଁ, ଗୋଟିଏ ଗ୍ରନ୍ଥ ତାଙ୍କ ଜୀବନକୁ କେତେ ପ୍ରଭାବିତ କରିଛି, ଗୀତା ନିବନ୍ଧମାଳା। ଏବଂ ତାଙ୍କ ଜୀବନରେ ସମଗ୍ର ଭାବରେ ଗୋଟେ ପରିବର୍ତ୍ତନ ହେଇଛି, ଗୋଟେ ସାମଗ୍ରିକ ପରିବର୍ତ୍ତନ ହେଇଛି। କିନ୍ତୁ ଏତିକି ସବୁ ତାଙ୍କର ଯୋଉ ଇଚ୍ଛା, ସେତେବେଳେ ସେ ଜାହିର କରିଛନ୍ତି ଯେ ସେ ଆଶ୍ରମ ବି ଆସିବାକୁ ଚାହିଁଛନ୍ତି, ଶ୍ରମକୁ ଚିଠି ଦେଇଛନ୍ତି, ମୁଁ ଆଶ୍ରମ ଜଏନ କରିକି ଏଠି ରହିକି ସାଧନା କରିବି ପଣ୍ଡିଚେରୀରେ କହିକି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଗୋଟେ ରିଟର୍ଣ୍ଣରେ ତାଙ୍କୁ ଲେଟର ଲେଖିଛନ୍ତି, ଚିଠି ଦେଇଛନ୍ତି, ସେତେବେଳେ ସିଏ ଲେଖୁଛନ୍ତି ଯେ ଆପଣଙ୍କୁ ଏଠି ରଖିଲା ଭଳି ଆମର ସେତିକି ସାମର୍ଥ୍ୟ ନାହିଁ, ଆମର ମେଡିକାଲ ଫେସିଲିଟି ସେତିକି ନାହିଁ, ସେତିକି ସୁବିଧା ସୁଯୋଗ ନାହିଁ ଯେ ଆପଣଙ୍କୁ ଆମେ ଏଇଠି ଭଲ ଭାବରେ ରଖିପାରିବୁ। ଗୋଟେ ଚିନ୍ତା କରିକି ଦେଖନ୍ତୁ ଯେ ଆଜିକାଲି ଯେତିକି ବି ଆଧ୍ୟାତ୍ମିକ ସଂସ୍ଥା ସବୁ ରହିଛନ୍ତି, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ବାବା ହିସାବରେ ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ଆମେରିକାର ରାଷ୍ଟ୍ରପତିଙ୍କ ଝିଅ ଚିଠି ଲେଖିବ ଯେ ମୁଁ ଆପଣଙ୍କ ଆଶ୍ରମରେ ଆସିକି ରହିବାକୁ ଚାହେଁ, ତ ତାଙ୍କ ଭିତରେ କଣ ହବ? ପୃଥିବୀର ସର୍ବୋଚ୍ଚ ଧନୀ ରାଷ୍ଟ୍ରର ସର୍ବୋଚ୍ଚ ବ୍ୟକ୍ତିଙ୍କର ଯଦି ଝିଅ ଆଶ୍ରମରେ ରହିବାକୁ ଚାହୁଁଛି, ତାହେଲେ ତାଙ୍କର ଖୁସି ଏବଂ ତାଙ୍କର ଉତ୍ସୁକତାର ସୀମା କେତେ ନ ରହିବ। ଏବଂ ବୋଧେ କାଳ ବିଳମ୍ବ ନ କରିକି ସେମାନେ ତାଙ୍କୁ ଡାକି ନେଇ ଆସିବେ। କିନ୍ତୁ ପ୍ରଭୁଙ୍କର ଉଦାରତା, ପ୍ରଭୁଙ୍କର ମହାନତା, ସେ ଲେଖୁଛନ୍ତି ଆମର ଏଠି ସୁବିଧା ନାହିଁ, ଆପଣ ଆସନ୍ତୁ। ତାପରେ କିଛି ବର୍ଷ ବିତି ଯାଇଛି, ସେ ଲେଖିଛନ୍ତି ଯେ ଅନେକ ଜଣଙ୍କୁ ମୁଁ ଏଠି ରହିକି ସାହାଯ୍ୟ କରିପାରିବି, ଆପଣ ମଧ୍ୟ ସେଠି ଥାଆନ୍ତୁ, ମୁଁ ଏଠି ରହିକି ଆଧ୍ୟାତ୍ମିକ ସାହାଯ୍ୟ ସବୁ ପଠେଇ ପାରିବି। ତାପରେ କିଛି ବର୍ଷ ବିତି ଯାଇଛି, କିନ୍ତୁ ମାର୍ଗାରେଟ ଉଡ୍ରୋ ୱିଲସନ ଚାଲି ଆସିଛନ୍ତି ଆଶ୍ରମ ଏବଂ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେଠି ରହିଛନ୍ତି, ଆଉ ଯାଇନାହାନ୍ତି। ଅନେକ ଗୁଡାଏ ତାଙ୍କର ଲେଖା ସବୁ ରହିଛି ବିଭିନ୍ନ ଜାଗାରେ, ଯୋଉଥିରେ ତାଙ୍କର ଦେହ ଥରେ ବହୁତ ଖରାପ ହେଇଛି, ଧୀରେ ଧୀରେ ଡିଟୋରେଟ କରୁଛନ୍ତି, ମୃତ୍ୟୁ ସନ୍ନିକଟବର୍ତ୍ତୀ। କାରଣ ଏଠି ଆସିକି ତାଙ୍କ ଶରୀର ଯୋଉ ହିସାବରେ ସେଠି ଯତ୍ନ ପାଉଥିଲେ, ପାଣିପାଗ ଚେଞ୍ଜ ହେଇଛି, ଜାଗା ଚେଞ୍ଜ ହେଇଛି, ସେ ଏଠି ସମ୍ଭାଳି ପାରିନାହାନ୍ତି ଏବଂ ବହୁତ ଖରାପ ହେଇଛି ତାଙ୍କର ଦେହ। ତ ଏଇଠି ଆଶ୍ରମରେ ଯୋଉ ସବୁ ଡାକ୍ତର ମାନେ ସେତେବେଳେ ଦେଖାରେଖା କରୁଥିଲେ, ସେମାନେ ତାଙ୍କୁ କହିଛନ୍ତି ଯେ ଆପଣ ସେଇଠି ଚାଲି ଯାଆନ୍ତୁ, ଆମେ ଏଠି ଏତେ ଭଲ କେୟାର ନେଇପାରିବୁନି, ଆମ ପାଖରେ ସେତିକି ସୁବିଧା ନାହିଁ। ତ ମାର୍ଗାରେଟ ଉଡ୍ରୋ ୱିଲସନ କହିଛନ୍ତି ଯେ ଆପଣ ଯୋଉ କହୁଛନ୍ତି ମୋ ଦେହର ଯତ୍ନ ଆମେରିକାରେ ଭଲ ଭାବରେ ହେଇପାରିବ, ସେଥିରେ କୌଣସି ସନ୍ଦେହ ନାହିଁ, ସେ ଠିକ, କିନ୍ତୁ who will take care of my soul? ମୋର ଆତ୍ମାର ଯତ୍ନ ସେଠି କିଏ ନବ? ତେଣୁ ଏ ଗୋଟିଏ ବାକ୍ୟ ବାସ୍ତବରେ ତାଙ୍କର ଆତ୍ମା ଭିତରୁ ଉତ୍ଥିତ ହେଇକି ଆସିଛି ଯେ ମୋର ଆତ୍ମାର ଯତ୍ନ କିଏ ନବ? ତେଣୁ ଜୀବନକୁ ଉତ୍ସର୍ଗ କରିବା ଭଗବାନଙ୍କ ପାଇଁ, ଭଗବତ କର୍ମ ପାଇଁ, ଭଗବତ କର୍ମ ପାଇଁ ସବୁ କିଛିକୁ ତ୍ୟାଗ କରିଦେବା, ଜୀବନରେ ଗୋଟିଏ ମାତ୍ର ବ୍ରତ ରହିବ, କେବଳ ଭଗବତ କର୍ମ। ଏଇ ଜ୍ଞାନଟି ଆମକୁ ଗୀତା ଭିତରୁ ହିଁ ମିଳେ। ଏମିତି ଭାବରେ ଅନେକ ଜଣଙ୍କର ଜୀବନକୁ ଗୀତା ପ୍ରଭାବିତ କରିଛି, ଅନେକ ଜଣଙ୍କୁ ଗୀତା ନୂଆ ଦିଗ ଦେଖେଇଛି, ନୂଆ ରାସ୍ତା ଦେଖେଇଛି। ମୁଁ ନିଜେ ଜଣେ ସାଧକଙ୍କ ସହିତ ଦେଖା ହେଇଥିଲି ପଣ୍ଡିଚେରୀରେ, ସେ ଏବେ ସଶରୀରରେ ନାହାନ୍ତି। ସେ ବି ସାଧନାରେ ଅନେକ ଉଚ୍ଚକୁ ଯାଇଥିଲେ, ତାଙ୍କୁ ଦେଖିଲେ ଜଣା ପଡେ। ସେ ମତେ କହିଲେ ଯେ ଇଂଲଣ୍ଡର ସେ ଜଣେ ସାଧକ, ସେ ଯେତେବେଳେ ପ୍ରଥମ କରି ଆଶ୍ରମ ଆସିଛନ୍ତି, ମା ତାଙ୍କୁ କହିଥିଲେ ଯେ ତୁମେ ଏସେଜ ଅନ୍ the ଗୀତା ଗ୍ରନ୍ଥଟିକୁ ପଢିବାକୁ ଆରମ୍ଭ କର। ତା ଭିତରେ ବାସ୍ତବରେ ଗୋଟେ ଦିବ୍ୟ କର୍ମ କଣ, ଜଣେ ବ୍ୟକ୍ତି ନିଜକୁ ଦିବ୍ୟ କର୍ମ ପାଇଁ କିପରି ପ୍ରସ୍ତୁତ କରିପାରିବ, ସେ ଯୋଉ ପ୍ରାକ୍ଟିକାଲ ଜିନିଷ ଗୁଡିକ ଗୀତା ଭିତରେ ଆମେ ଦେଖିପାରିବା, ଗୀତା ଭିତରୁ ପାଇପାରିବା। ଦିବ୍ୟ କର୍ମ କରିବାକୁ କାହା ଭିତରେ ଆମର ଆଗ୍ରହ ନାହିଁ, କିନ୍ତୁ ଜଣେ ଦିବ୍ୟ କର୍ମୀଟିଏ ହବା ପାଇଁ ହେଲେ କଣ ସବୁ ଗୁଣ ଗୁଡିକ ପ୍ରୟୋଜନ, ତାହା ଆମେ ଗୀତା ଭିତରୁ ହିଁ ପାଇପାରିବା। ଯେତେବେଳେ ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳା ଗ୍ରନ୍ଥଟିକୁ ରଚନା କରିଛନ୍ତି, ତାର ପ୍ରଥମ ଅଧ୍ୟାୟରେ ଯାହାକି "Our Demand and Need from the Gita", ଗୀତା ଠାରୁ ଆମେ କଣ ଚାହୁଁ ଏବଂ ଗୀତା ଆମ ଜୀବନରେ କଣ ଆବଶ୍ୟକ, ସେଇ ପ୍ରଥମ ଅଧ୍ୟାୟରେ ସେ କହୁଛନ୍ତି ଯେ ଗୀତା ହଉଛି ଗୋଟେ ଗେଟ୍ we. ଗୀତା ହଉଛି ଯେମିତି ଗୋଟେ ପ୍ରବେଶ ଦ୍ୱାର, opening to the whole world of spiritual truth and experience. ଆଧ୍ୟାତ୍ମିକତାର ଯୋଉ ସକଳ ଅନୁଭୂତି ଏବଂ ସକଳ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଗୀତା ଗୋଟେ ପ୍ରବେଶ ଦ୍ୱାର ସଦୃଶ୍ୟ। ଅର୍ଥାତ୍ ଗୀତାର ବାଟ ଦେଇକି ହିଁ ଆଧ୍ୟାତ୍ମିକତାର ରାଜ୍ୟ ଭିତରକୁ ଆମେ ପ୍ରବେଶ କରିପାରିବା। ଗୀତାର ପଥ ଦେଇକି ହିଁ ଆମେ ସେ ମହାନ ମହାନ ଆଧ୍ୟାତ୍ମିକ ଅନୁଭୂତି ଗୁଡିକୁ ପ୍ରାପ୍ତ କରିପାରିବା, ସେ ଆଧ୍ୟାତ୍ମିକ ରାଜ୍ୟର ଗଭୀରତା ଭିତରକୁ ଯାଇପାରିବା। ଏତେ ମହାନ ଭାବରେ ଶ୍ରୀ ଅରବିନ୍ଦ ଗୀତାକୁ ଏଠି ବର୍ଣ୍ଣନା କରିଛନ୍ତି। ବେଳେ ବେଳେ ଗୀତାର ଶ୍ଲୋକ ଗୁଡିକୁ ଜଣେ ମନେ ରଖିଦିଏ ଏବଂ ତାକୁ ନେଇକି ବାକ୍ ବିତଣ୍ଡା କରେ ପରସ୍ପର ଭିତରେ। ଶ୍ରୀ ଅରବିନ୍ଦ ସେଇଥିରେ ମଧ୍ୟ ଆମକୁ ସଚେତନ କରେଇକି କହୁଛନ୍ତି ଯେ the Gita is not a weapon for dialectical warfare. It is a gate opening on the whole world of spiritual truth and experience. ଗୀତା ଗୋଟିଏ ତର୍କ ବିତର୍କର ଏକ ୱେପନ, ଏକ ଯୁଦ୍ଧାସ୍ତ୍ର ନୁହଁ। It is a gate opening on the whole world of spiritual truth and experience. ଗୀତା ହଉଛି ଗୋଟେ ପ୍ରବେଶ ଦ୍ୱାର, ଯାହା ଭିତରେ ଆମେ ଆଧ୍ୟାତ୍ମିକ ସତ୍ୟ ଏବଂ ଆଧ୍ୟାତ୍ମିକ ଅନୁଭୂତିର ରାଜ୍ୟ ଭିତରକୁ ଯାଇପାରିବା। And the view it gives us embraces all provinces of that supreme region. ଏ ଗୀତା ଯୋଉ ଦୃଷ୍ଟି ଆମକୁ ପ୍ରଦାନ କରୁଛି, ସେ ଦୃଷ୍ଟି ଭିତରେ ସମଗ୍ର ପରମଙ୍କର ସମଗ୍ର କ୍ଷେତ୍ରଟିକୁ ଆଲିଙ୍ଗନ କରିପାରିବାର ସାମର୍ଥ୍ୟ ତା ଭିତରେ ରହିଛି। ଗୀତାର ଗୋଟିଏ ଅଧ୍ୟାୟର କଥା ମନେ ପଡେ, ଯେତେବେଳେ ଜ୍ଞାନ ଯୋଗର କଥାଟି ବର୍ଣ୍ଣନା କରାହଉଛି ଗୀତା ଭିତରେ, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଏଇ ଜ୍ଞାନ କଥା ଯାହା ମୁଁ ତୁମକୁ ଆଜି ପ୍ରଦାନ କରୁଛି, ଏ ଜ୍ଞାନଟିକୁ ତୁମେ ସହଜ ଭାବରେ ନିଅ ନାହିଁ। ଏହାର କେତେ ଗୁରୁତ୍ୱ ରହିଛି ସେ କଥାଟିକୁ ଭଗବାନ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି ଯେ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ୍। ଗୀତା ଭିତରେ ଯୋଉ ଜ୍ଞାନଟି ରହିଛି, ସେଇ ଜ୍ଞାନଟିକୁ ମୁଁ ପ୍ରଦାନ କରିଥିଲି ପ୍ରଥମେ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟମ, ମୁଁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଏଇ ଜ୍ଞାନଟିକୁ ପ୍ରଦାନ କରିଥିଲି। ତାପରେ ବିବସ୍ୱାନ ଏଇ ଜ୍ଞାନଟିକୁ ମାନବ ଜାତିର ପିତା, ମାନବ ମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଇଥିଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଇଥିଲେ। ଏମିତି ଧୀରେ ଧୀରେ ସୂର୍ଯ୍ୟଦେବଙ୍କ ପାଖରୁ, ବିବସ୍ୱାନଙ୍କ ପାଖରୁ ମନୁଙ୍କ ପାଖକୁ, ମନୁଙ୍କ ପାଖରୁ ଇକ୍ଷ୍ୱାକୁଙ୍କ ପାଖକୁ ଏବଂ ପରମ୍ପରା କ୍ରମରେ ଏହା ଗୋଟିଏ ସମ୍ପ୍ରଦାୟ ପରେ ଗୋଟିଏ, ଜଣଙ୍କ ପରେ ଆଉ ଜଣଙ୍କ, ପିଢି ପରେ ପିଢି ଏ ଜ୍ଞାନଟି ଆସିଥିଲା। ଏବଂ ପରମ୍ପରା ପ୍ରାପ୍ତ ଇମಂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଜ୍ଞାନଟି ଧୀରେ ଧୀରେ ଏମିତି ପ୍ରବାହିତ ହେଇକି ଆସୁଥିଲା, କିନ୍ତୁ ବହୁତ ଦିନ ଗଲା ପରେ ଧୀରେ ଧୀରେ ଯେମିତି ଅନେକ ପ୍ରକାରର ଘଟଣା ଘଟିକି ଜ୍ଞାନଟି ମଣିଷ ସମାଜ ପାଖରୁ ଲୁପ୍ତ ହେଇଗଲା, ଆଉ ତା ପାଖରେ ରହିଲା ନାହିଁ। ଏବେ ଜ୍ଞାନଟି ହଜି ଯାଇଥିଲା। ଗୀତା ଭିତରେ ଯୋଉ ପରମ ଜ୍ଞାନଟି ରହିଛି, ସେ ଜ୍ଞାନଟି ଆଉ ମଣିଷ ସମାଜ ପାଖରେ ନଥିଲା। ସ ଏବାୟಂ ମୟାତି ଅଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ ଭକ୍ତୋ ଅସୀମେ ସଖା ଚେତି ରହସ୍ୟମ ହି ତଦୁତ୍ତମମ୍। ତେଣୁ ତୁମେ ମୋର ଭକ୍ତ ଏବଂ ସଖା ଅଟ, ତେଣୁ ମୁଁ ଆଜି ତୁମକୁ ସେଇ ପୁରାତନ ଯୋଗ କଥା, ଅର୍ଥାତ୍ ଜୀବର ଭଗବାନଙ୍କ ସହିତ ଥିବା ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ଓ ସଖା ହୋଇଥିବାରୁ ତୁମେ ଏ ବିଜ୍ଞାନର ଦିବ୍ୟ ରହସ୍ୟଟିକୁ ବୁଝିପାରିବ। ତେଣୁ ଯୋଉ ଜ୍ଞାନଟି ମଣିଷ ସମାଜ ପାଇଁ ଏତେ ଆବଶ୍ୟକ ଯେ ଭଗବାନଙ୍କୁ ନିଜେ ଆସିବାକୁ ପଡେ ଏଠି ଅବତାର ନେଇକି ସେ ଜ୍ଞାନଟିକୁ ମଣିଷ ପାଖକୁ ପ୍ରଦାନ କରିବା ପାଇଁ। ଆମେ ସିନା ଅର୍ଥ ସମ୍ପତ୍ତି କ୍ଷମତାକୁ ଅଧିକ ଗୁରୁତ୍ୱ ଦଉ, କିନ୍ତୁ ଜୀବନରେ ଯୋଉ ଜିନିଷଟି ବେଶୀ ଗୁରୁତ୍ୱପୂର୍ଣ୍ଣ ସେଇ କଥାଟିକୁ ଆମେ ଗୁରୁତ୍ୱ ଦେବା ଶିଖିନାହୁଁ। ସେଇଥିପାଇଁ ଆମର ସମୟର ବେଳେ ବେଳେ ଅଭାବ ରହେ। ବେଳେ ବେଳେ ଶୁଣିଲେ ଦୁଃଖ ଲାଗେ ଯେତେବେଳେ ଜଣେ କୁହେ ଯେ ମୁଁ ଗୀତା ପଢି ନାହିଁ, ଯେତେବେଳେ ଜଣେ କୁହେ ଯେ ମୁଁ କେବେ ଗୀତା ଖୋଲି ନାହିଁ ଜୀବନରେ, ସେତେବେଳେ ଶୁଣିଲେ ସେ କଥାଟି ଦୁଃଖ ଲାଗେ। କାରଣ ଯୋଉ ଜ୍ଞାନଟିକୁ ପ୍ରଦାନ କରିବା ପାଇଁ ଭଗବାନଙ୍କୁ ବି ବେଳେ ବେଳେ ଅବତାର ନେଇକି ଆସିବାକୁ ପଡେ, ସେଇ ଜ୍ଞାନଟିକୁ ଆମେ ସହଜ ଭାବରେ ଆମ ପାଖରେ ଥାଇକି ମଧ୍ୟ ଆମେ ତାକୁ ସ୍ପର୍ଶ କରିପାରୁ, ଆମେ ତାକୁ ଜାଣିପାରୁ। ସଚେତନ ହେଇଯିବାର କଥା। କଳେବର ଦୃଷ୍ଟିରୁ ବହୁତ କ୍ଷୁଦ୍ର ପୁସ୍ତକଟିଏ, 18ଟି ଅଧ୍ୟାୟ ଭିତରେ ମାତ୍ର 700ଟି ଶ୍ଲୋକ ରହିଛି। 700 ଶ୍ଲୋକଟିକୁ ଜଣେ ଯଦି ପଢିବ, ଖାଲି ରିଡିଂ କରି ଚାଲିବ ସଂସ୍କୃତ ଗୁଡାକୁ, ତାହେଲେ 2.5ରୁ 3 ଘଣ୍ଟା ଭିତରେ ଶେଷ ବି ହେଇ। ଯଦି ଦିନକୁ ଆମେ 5ଟି ବି ଶ୍ଲୋକ ପଢୁ, ତାହେଲେ ଗୋଟିଏ ବର୍ଷ ବି ଲାଗିବ ନାହିଁ ଗୀତା ବହିଟିକୁ ସାରିବା ପାଇଁ। ଏବଂ ୟାଠାରୁ ଆମେ କଣ ପାଇବା? ଗୀତାର ଗୋଟିଏ ଶ୍ଲୋକ ଜୀବନଟିକୁ ରୂପାନ୍ତର କରିଦେଇପାରେ। ଯୋଉ ଅବସାଦ, ବିଷାଦ, ନାନା ପ୍ରକାରର ଶୋକ, ଦୁଃଖ, ରାଗ, ଈର୍ଷା, ଘୃଣା ଭିତରେ ଗୋଟେ ଏମିତି ଏକ ଜୀବନ ବଞ୍ଚୁଛୁ, ଗୋଟେ ପଶୁବତ ଜୀବନଟିଏ ବଞ୍ଚୁଛୁ, ଗୀତାର ଗୋଟିଏ ଶ୍ଲୋକ ସେଇ ଜୀବନ ଭିତରକୁ ଦିବ୍ୟତାର ସ୍ପର୍ଶକୁ ଆଣି ଦେଇପାରେ। ନାନା ପ୍ରକାରର ବ୍ୟସ୍ତତା, ଅଶାନ୍ତି ଭିତରେ ଶାନ୍ତିର ବୀଜଟିକୁ ବପନ କରିଦେଇପାରେ। ଗୀତାର ଶ୍ଲୋକ ଭିତରେ ସେତିକି ସାମର୍ଥ୍ୟ ବିଦ୍ୟମାନ ହେଇକି ଅଛି। ଗୋଟିଏ ଗୋଟିଏ ଶ୍ଲୋକ ଜୀବନଟିକୁ ରୂପାନ୍ତର କରିଦେଇପାରେ, ସମତାକୁ ଆଣି ଦେଇପାରେ, ଜୀବନରେ ନୂଆ ଦିଗ ଖୋଲି ଦେଇପାରେ, ନୂଆ ରାସ୍ତା ଖୋଲି ଦେଇପାରେ। ବାସ୍ତବରେ ଯୋଉମାନେ ଗୀତାଟିକୁ ଅଧ୍ୟୟନ କରୁଛନ୍ତି ସେଇ କଥାଟିକୁ ଅନୁଭବ କରିପାରୁଥିବେ। ଅନେକ କଥା ଆମକୁ କୁହାଯାଏ, ଯେମିତି ଗୋଟେ ସହଜ ଭାବରେ ସମସ୍ତେ ଗାଁ ଗଣ୍ଡାରେ କୁହନ୍ତି ଯେ ରୁଚୁ ନ ରୁଚୁ ଖା ପିତା, ବୁଝ ନା ବୁଝ ପଢ ଗୀତା। କିନ୍ତୁ ଆମେ ତାକୁ ଜଣେ ଆଉ ଜଣଙ୍କୁ କହିଲା, ସିଏ ଆଉ ଜଣଙ୍କୁ କହିଲା, କିନ୍ତୁ ତାର ଯଥାର୍ଥ ଭାବଟିକୁ ସେତେବେଳେ ହିଁ ଜଣେ ବୁଝିପାରିବ ଯେତେବେଳେ ସେ ଗୀତା ଭିତରକୁ ପ୍ରବେଶ କରିବ।
ଗୀତା ହଉଛି ଗୋଟେ ଜୀବନ୍ତ ପୁସ୍ତକ ଭଳି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ତୁମେ ask the Gita for help, ତୁମେ ଗୀତାକୁ ସାହାଯ୍ୟ ପ୍ରାର୍ଥନା କର। ବୁଝିପାରୁନ, କାହାକୁ ପଚାରିବା ଦରକାର ନାହିଁ, ତୁମେ ଗ୍ରନ୍ଥଟିକୁ ଅତ୍ୟନ୍ତ ଶ୍ରଦ୍ଧାର ସହକାରେ ଖୋଲ, ତାକୁ ସ୍ପର୍ଶ କର ଏବଂ ତାକୁ କୁହ ଯେ ମୁଁ ବୁଝିପାରୁନାହିଁ। ସିଏ ତୁମକୁ ବୁଝେଇ ଦବ, ସିଏ ତୁମକୁ ରାସ୍ତା ଦେଖେଇ ଦବ। ଯେତେବେଳେ ଗୋଟିଏ ଶବ୍ଦଟି ଭଗବାନଙ୍କର ମୁଖ ଭିତରୁ ବାହାରେ, ଯେତେବେଳେ ମୁଖ ନିଃସୃତ ବାଣୀ ହେଇଯାଏ, ତାର ସାମର୍ଥ୍ୟ, ତାର ଶକ୍ତି ଅନେକ ଗୁଣରେ ବଢିଯାଏ। ମା ଶ୍ରୀ ଅରବିନ୍ଦଙ୍କ ପ୍ରତ୍ୟେକ ଲେଖା ଭିତରେ ସେ ଶକ୍ତି ନିହିତ ହେଇକି ଅଛି, ପ୍ରତ୍ୟେକ ଶବ୍ଦ ଭିତରେ ସେ ଶକ୍ତି ନିହିତ ହେଇକି ଅଛି। ସେଥିପାଇଁ ମା ଅନେକ ଜାଗାରେ କହିଛନ୍ତି, ଧ୍ୟାନ ପ୍ରାର୍ଥନା ବହିରେ ଯେମିତି କହିଛନ୍ତି କି ମୁଁ ଯାହା ଲେଖିଛି ସେସବୁ ଗୋଟେ ଶିକ୍ଷା, ଗୋଟେ ଉପଦେଶ କହିକି ଭାବ ନାହିଁ। It is a direct action from the Supreme. ଭଗବାନ ଯାହା ଚାହୁଁଛନ୍ତି ସେଇ କଥାଟିକୁ ଏଠି ପ୍ରକାଶ କରାହେଇଛି। ତେଣୁ ଏଇ ସବୁ ଲେଖା ଗୁଡ଼ିକ ଆମେ ଯଦି ଜୀବନରେ ଆଦରି ନେଇ ପାରନ୍ତେ, ଜୀବନରେ ଗ୍ରହଣ କରିପାରନ୍ତେ, ତାହେଲେ ଆମ ଜୀବନ ଭିତରେ ଗୋଟେ ନୂଆ ରାସ୍ତା ଖୋଲିଯାଆନ୍ତା। କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଜଣେ ଦିବ୍ୟ କର୍ମୀ ହେବା ପାଇଁ ଜଣଙ୍କ ଭିତରେ କଣ ସବୁ ଗୁଣ ରହିଥିବା ଦରକାର, ତାକୁ ଗୀତା ବର୍ଣ୍ଣନା କରିଛି ଏବଂ ଶ୍ରୀ ଅରବିନ୍ଦ ଅତ୍ୟନ୍ତ ସୁନ୍ଦର ଭାବରେ ତାକୁ ଉଲ୍ଲେଖ କରିଛନ୍ତି, ତାକୁ ଆହୁରି ଆମକୁ ସ୍ପଷ୍ଟ କରିକି ବୁଝେଇଛନ୍ତି। ଗୀତାର ଗୋଟିଏ ଅଧ୍ୟାୟରେ ସେଇ ଲକ୍ଷଣ ବିଷୟରେ ବର୍ଣ୍ଣନା କରାହେଇଛି। ଆମେ ବେଳେବେଳେ ବହୁତ ଅହଙ୍କାର ବଶତଃ କହିଦଉ ଯେ ମୁଁ ମାଙ୍କ କାମ କରୁଛି, ମୁଁ ଭଗବାନଙ୍କ କାମ କରୁଛି, ମୁଁ ଦିବ୍ୟ କର୍ମ ସମ୍ପାଦନ କରୁଛି, ମୁଁ ଏତିକି ବର୍ଷ ହେଲାଣି ମାଙ୍କ କର୍ମରେ ଅଛି। କିନ୍ତୁ ଯଦି ଏଇ ଜିନିଷଟିକୁ ଜଣେ ପଢିବ, ତାହେଲେ ସେ ତା ଭିତରେ ଥିବା ଯୋଉ ଅହଙ୍କାରକୁ ନେଇକି ସେ କହୁଥାଏ ମୁଁ ଭଗବାନଙ୍କ କର୍ମ କରୁଛି, ସେ କହିବା ଆଗରୁ 5 ଥର ଭାବିବ। କାରଣ ଦିବ୍ୟ କର୍ମୀର ଯୋଉ ଲକ୍ଷଣ ଗୁଡିକ ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି, ସେଇ ଲକ୍ଷଣ ଗୁଡିକ ଆମ ଭିତରେ ଅଛି ତ? ଆମେ ସେଇ ଲକ୍ଷଣର ଅଧିକାରୀ ହେଇପାରିଛେ ତ? ତାହେଲେ ଯାଇକରି ଆମେ ବୁଝିବା ଯେ ପ୍ରକୃତରେ ମୁଁ ଦିବ୍ୟ କର୍ମ ପାଇଁ ଯଥାର୍ଥରେ ମୋର ସାମର୍ଥ୍ୟ ଆସିଛି। କଣ ସେଇ ସବୁ ଲକ୍ଷଣ ଗୁଡିକ? 6 ପ୍ରକାର ଲକ୍ଷଣ ବିଷୟରେ କହୁଛନ୍ତି। ପ୍ରଥମେ ହଉଛି ଜ୍ଞାନ, ନଲେଜ। ଜ୍ଞାନ ହଉଛି ଗୋଟେ ଦିବ୍ୟ କର୍ମୀର ପ୍ରଥମ ଲକ୍ଷଣ। ତ ଏ ଜ୍ଞାନଟି ପ୍ରକୃତରେ କଣ? କାହାକୁ ସେ ଜ୍ଞାନ କୁହାଯାଏ? କଣ ସେ ଜ୍ଞାନ? ଯେତେବେଳେ ଜଣେ ବ୍ୟକ୍ତି ଏଇଭଳି ଗୋଟେ ସ୍ତରରେ ପହଞ୍ଚି ଯାଏ, ଯେତେବେଳେ ଡୁଆର ଅଫ ଆକ୍ସନ, ମୁଁ କର୍ମର କର୍ତ୍ତା ନୁହଁ, ଜଣେ ବ୍ୟକ୍ତି ଭିତରେ ସେ କର୍ତ୍ତା ଭାବଟି ସମ୍ପୂର୍ଣ୍ଣ ଚାଲିଯିବ। ଏଠି କହିଲେ do all in this liberating knowledge without the personal egoism of the doer is the first sign of the divine worker. ଜଣେ ଦିବ୍ୟ କର୍ମୀର ପ୍ରଥମ ଲକ୍ଷଣଟି ହଉଛି ଇଗୋଇଜମ ଅଫ the doer, କର୍ମର କର୍ତ୍ତା ଭାବରୁ ସେ ମୁକ୍ତ ହେଇଯିବ। ଆମେ ଯେତେବେଳେ କର୍ମ କରୁଛୁ, ଯଦି ଆମେ ନିଜ ଭିତରଟିକୁ ଦେଖିବା, ଯଦି ଭଲ କର୍ମଟି ଆମେ କରିଥିବା, ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ଉତ୍ସୁକତା ଥିବ ଯେ କିଏ ଜଣେ କହୁ ଯେ ସିଏ କରିଛନ୍ତି, କିମ୍ବା କିଛି ନହେଲେ ଆମ ମୁହଁରୁ ବାହାରି ଯାଉଥିବ ଯେ ମୁଁ କରିଛି। କିନ୍ତୁ କରୁ କରୁ ଯଦି ଭୁଲ ହେଇଯାଇଛି, ତାହେଲେ ଆମେ ପଛକୁ ଲୁଚି ଯାଇଥାଉ, ଯେମିତି କେହି ଜାଣି ନ ପାରନ୍ତୁ ଯେ ମୁଁ ସେଟା କରିଛି କହିକି। ତେଣୁ ଆମ ଭିତରୁ ସମ୍ପୂର୍ଣ୍ଣ ଭାବରେ ସେ କର୍ତ୍ତା ଭାବଟି ଏ ପର୍ଯ୍ୟନ୍ତ ଯାଇନାହିଁ, କର୍ତ୍ତାର ଅହଂଟି ଯାଇନାହିଁ। ଦ୍ୱିତୀୟରେ କହୁଛନ୍ତି ଡିଜାୟାରଲେସନେସ୍, ବାସନା ଶୂନ୍ୟତା ଜଣେ ଦିବ୍ୟ କର୍ମୀର ଏକ ଗୁଣ। ସମ୍ପୂର୍ଣ୍ଣ ଭାବରେ କାମନା ବାସନା ଦ୍ଵାରା ପରିଚାଳିତ ନ ହେଇକି କର୍ମ କରିବା କଥା, ନିଷ୍କାମ ହେଇକି କର୍ମ କରିବା କଥା, କାମନା ଶୂନ୍ୟ ହେଇକି କର୍ମ କରିବା କଥା। ଆମେ ସେଇଭଳି ଗୋଟେ ସ୍ତରକୁ ଯାଇସାରିଲେଣି କି?
ତୃତୀୟଟି ହଉଛି ଇମ୍ପର୍ସନାଲିଟି, ନୈର୍ବ୍ୟକ୍ତିକତା। ନୈର୍ବ୍ୟକ୍ତିକତା ପ୍ରକୃତରେ କଣ ତାହା ଆମେ ସାଧାରଣତଃ ବୁଝିବା ବି କଷ୍ଟ ହେଇଯାଉଛି। ନୈର୍ବ୍ୟକ୍ତିକତା ହଉଛି ଏମିତି ଗୋଟେ ଭାବ ଯେ ଯେତେବେଳେ ତୁମ ପାଖକୁ କୌଣସି ଜିନିଷ ଆସୁଥିବ, ତୁମେ ତାକୁ ଆସିବାକୁ ଦବ ଏବଂ ଯେତେବେଳେ ସେ ଜିନିଷଟି ଚାଲିଯିବ, ତାକୁ ସମୟ ସ୍ରୋତରେ ଚାଲିଯିବାକୁ ଦବ। ତୁମ ଭିତରେ କିଛି ବି ଚଞ୍ଚଳତା, କିଛି ବି ପରିବର୍ତ୍ତନ ହଉନଥିବ। କିନ୍ତୁ ଏଇଟା କଣ ସମ୍ଭବ ହୁଏ? ଆମ ପାଖକୁ ଗୋଟିଏ ସମୟ ଥାଏ, ଅର୍ଥ ଆସେ, ସମ୍ପତ୍ତି ଆସେ, କ୍ଷମତା ଆସେ, ପୁତ୍ର, ଯଶ, କୀର୍ତ୍ତି ଆସେ। ଗୋଟିଏ ସମୟରେ ସବୁ କିଛି ଜିନିଷ ଚାଲିଯାଏ। ପୁଅ ଚାଲିଯାଆନ୍ତି, ଝିଅ ଚାଲିଯାଆନ୍ତି, ଅର୍ଥ ସରିଯାଏ, ଦେହ ଖରାପ ହେଇଯାଏ। କିନ୍ତୁ ସେଇ ସମୟରେ ଆମେ କଣ ସେଇଭଳି ସ୍ଥିତିରେ ରହିପାରୁ? ଆମେ ଯେତେବେଳେ ଆମ ପାଖକୁ ଜିନିଷ ଗୁଡିକ ଆସେ, ସେତେବେଳେ ଆମକୁ ଖୁସି ଲାଗେ, ଯେତେବେଳେ ଚାଲିଯାଏ ଆମେ ଦୁଃଖୀ ହେଇଯାଉ। ତେଣୁ ନୈର୍ବ୍ୟକ୍ତିକ ଅବସ୍ଥାକୁ ଲାଭ କରିବା ଜଣେ ଦିବ୍ୟ କର୍ମୀର ଏକ ବିଶେଷ ଲକ୍ଷଣ। ଚତୁର୍ଥଟି କହୁଛନ୍ତି ଇକ୍ୱାଲିଟି, ସମତା। ସମତା ଉପରେ କେତେ ସୁନ୍ଦର ଶ୍ଲୋକ ଗୁଡିକ ଗୀତା ଭିତରେ ନାହିଁ। ଦ୍ୱିତୀୟ ଅଧ୍ୟାୟରେ ଅନେକ ଗୁଡାଏ ଶ୍ଲୋକ ରହିଛି। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ ଯଃ ସର୍ବତ୍ରାନବିସ୍ନେୟ ତତ୍ତତ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠା। ଦ୍ୱିତୀୟ ଅଧ୍ୟାୟର ମଝିରେ ଗୋଟିଏ ଶ୍ଲୋକ ଅଛି, ଯୋଉଥିରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ମତେ କୁହ ଯେ ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧି କିଂ ପ୍ରଭାଷେତ କିମାସେତ ବ୍ରଜେତି କିଂ। ମତେ କୁହ ଯେ ଜଣେ ବ୍ୟକ୍ତି ଯେତେବେଳେ ସ୍ଥିତ ପ୍ରଜ୍ଞା ହେଇଯାଏ, ଜଣେ ବ୍ୟକ୍ତି ଯେତେବେଳେ ସ୍ଥିରତାକୁ ଲାଭ କରେ, ସମତାକୁ ଲାଭ କରେ, ସେତେବେଳେ ତାର କଥାବାର୍ତ୍ତା, ତାର ଚାଲିଚଳନ କେମିତି ହୁଏ, ସେ କେମିତି କଥା କୁହେ, କେମିତି କାମ କରେ। ଏବଂ ତାର ଉତ୍ତରରେ ଶ୍ରୀକୃଷ୍ଣ ଯାହା କହିଛନ୍ତି ସବୁ କିଛି ହଉଛି ଗୋଟେ ଅନ୍ତର ଲକ୍ଷଣ, ବାହ୍ୟ ଲକ୍ଷଣ ସେଥିରେ କିଛି ନାହିଁ। ବାହାରୁ ଜଣେ ବ୍ୟକ୍ତିଙ୍କୁ ଦେଖିକି, ତାର କର୍ମକୁ ଦେଖିକି, ତାର କଥାକୁ ଦେଖିକି କୁହାଯାଇ ପାରିବନି ଯେ ସେ ସ୍ଥିତ ପ୍ରଜ୍ଞ କି ନୁହଁ। ପ୍ରଥମେ ଅନ୍ତର ଭିତରୁ କାର୍ଯ୍ୟଟି ସ୍ଥାନ ଆରମ୍ଭ ହବ ଏବଂ ତାପରେ ପରେ ସେ କହିଛନ୍ତି ଯେ ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ। ଅନେକ ଗୁଡାଏ ଶ୍ଲୋକ ରହିଛି ଯୋଉଥିରେ ସେ ଆମକୁ କେମିତି ସ୍ଥିର ହବ, କେମିତି ସୁଖ ଦୁଃଖରେ ଜଣେ ସମତାକୁ ଲାଭ କରିବ। ବାସ୍ତବରେ ଏ ଶ୍ଲୋକ ଗୁଡିକ ପଢିବା ଭିତରେ ହିଁ ସେ ଜିନିଷଟି ଲାଭ ହେଇଯାଏ। ଅଧ୍ୟୟନ ଭିତରେ, ସ୍ୱାଧ୍ୟାୟ ଭିତରେ ହିଁ ଜଣେ ସମତାକୁ ଲାଭ କରେ। ତା ଭିତରେ ସେତିକି ସାମର୍ଥ୍ୟ ରହିଛି। ଆପଣ ମନେ ଥିବ, ମା ଗୋଟେ ଜାଗାରେ କହିଛନ୍ତି ଯେ ଯେତେବେଳେ ତୁମ ମନଟି ବ୍ୟସ୍ତ ଅଛି, ବିଚଳିତ ଅଛି, ଅଶାନ୍ତ ହେଇଯାଇଛି, କିଛି କରିବାର ନାହିଁ, ଗୋଟେ ଜାଗାରେ ଚୁପ୍ ହେଇକି ବସି ପଡ ଏବଂ ଶାନ୍ତିକୁ ଆବାହନ କର, ଡାକ ତାକୁ, peace, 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 Om peace descend. ଖାଲି ଶାନ୍ତି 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 କିଛି ଥର ଉଚ୍ଚାରଣ କଲା କ୍ଷଣି ତୁମେ ଦେଖିବ ଯେ ତୁମ ମସ୍ତକ ଭିତରକୁ ସେ ଶାନ୍ତିଟି ଅବତରଣ କରିଛି। ତେଣୁ ସେ ଶବ୍ଦ ଗୁଡିକ ଭିତରେ, ସେ ମନ୍ତ୍ର ଗୁଡିକ ଭିତରେ ସେତେ ସାମର୍ଥ୍ୟ ଥାଏ। ସବୁଦିନ ଯୋଉମାନେ ଅଧ୍ୟୟନ କରୁଥାନ୍ତି ଶ୍ଲୋକ ଗୁଡିକୁ, ସେ ଅଧ୍ୟୟନ ଭିତରେ ହିଁ ସେ ସ୍ଥିରତା ଭିତରେ ଆସିଯାଏ, ସେଇ ସମତା ଭିତରେ ଆସିଯାଏ, ଯୋଉଟା ହଉଛି ଦିବ୍ୟ କର୍ମୀର ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ ବିଷୟରେ କହୁଛନ୍ତି the inner self existent peace and bliss. ଅନ୍ତର ଭିତରେ ଗୋଟେ ସ୍ୱୟଂ ସ୍ଥିତ ଶାନ୍ତି ଏବଂ ଆନନ୍ଦକୁ ସେ ଅନୁଭବ କରେ। ଏବଂ ପ୍ରତ୍ୟେକ ଜିନିଷ ସବୁ ଲିଙ୍କ ଅଛି। ଯେତେବେଳେ ଏଇ କଥା ଗୁଡାକ ଆମେ ବିସ୍ତୃତ ଭାବରେ ପଢୁ, ସେତେବେଳେ ଜଣେ ବ୍ୟକ୍ତି ଯେତେବେଳେ ପ୍ରକୃତ ଜ୍ଞାନକୁ ଲାଭ କରେ, ତା ଭିତରେ ବାସନା, ଜଣେ ବ୍ୟକ୍ତି ତାର ଡୁଆର ଅଫ ୱାର୍କସ, କର୍ମର କର୍ତ୍ତା ଭାବ ନଷ୍ଟ ହେଇଗଲା, ବାସନା ଶୂନ୍ୟ ହେଇଗଲା, ନୈର୍ବ୍ୟକ୍ତିକ ହେଇଗଲା, ଅଟୋମେଟିକ ତିନିଟା ଶବ୍ଦ ଉଚ୍ଚାରଣ କରୁ କରୁ ଲାଗିବ ଯେ ସେ ସମତାକୁ ଲାଭ କରିଦେଇଛି। ଏବଂ ଜଣେ ବ୍ୟକ୍ତି ଯେତେବେଳେ ସମତାକୁ ଲାଭ କରିସାରିଛି, ଜ୍ଞାନକୁ ଲାଭ କରିସାରିଛି, ବାସନା ଶୂନ୍ୟତାକୁ ଲାଭ କରିଛି, ନୈର୍ବ୍ୟକ୍ତିକତାକୁ ଲାଭ କରିଛି, ସେତେବେଳେ ସେ କଣ ଅନ୍ତର ଭିତରେ ସେ ଶାନ୍ତି ଏବଂ ଆନନ୍ଦଟିକୁ ପାଇନାହିଁ? ତେଣୁ ସେତେବେଳେ ଶାନ୍ତି ଏବଂ ଆନନ୍ଦ ତା ଆପେ ଆପେ ଭିତରକୁ ପ୍ରବେଶ କରିବ। ଯୋଉ ଶାନ୍ତି, ଯୋଉ ଆନନ୍ଦ ପାଇଁ ଆମେ କାଲି ଏପଟ ସେପଟ ଧାଉଁଛୁ, ଇନ୍ଦ୍ରିୟ ଗୁଡିକ ଆମକୁ ଚତୁର୍ଦିଗରେ ଧାବିତ କରୁଛନ୍ତି, ଗୀତାରେ ପୁଣି ତାକୁ ନେଇକି ଶ୍ରୀକୃଷ୍ଣ କହିଲେ, ଯେମିତି ଜଳରେ ସମୁଦ୍ରରେ ଗୋଟେ ନୌକାଟେ ଚାଲିଛି ଏବଂ ବହୁତ ଜୋର ସେ ପବନ ଆସିକି ନୌକାର ଦିଗଟିକୁ ପରିବର୍ତ୍ତନ କରିଦଉଛି, ସେମିତି ଆମେ ଇନ୍ଦ୍ରିୟ ମାନେ ଆସୁଛନ୍ତି। ଇନ୍ଦ୍ରିୟାଣି ପ୍ରମା ମନଃ, ଏଇ ଇନ୍ଦ୍ରିୟ ମାନେ ଆମ ମନଟିକୁ ହରଣ କରିକି ନେଇ ଯାଉଛନ୍ତି, ଯେମିତି ନୌକାକୁ ପବନ ଏପଟ ସେପଟ କରିଦଉଛି। ତେଣୁ ଏଇ ଯୋଉ ଇନ୍ଦ୍ରିୟ ବାସନା ପଶ୍ଚାତରେ, ଇନ୍ଦ୍ରିୟ ସୁଖର ପଶ୍ଚାତରେ ଆମେ ଯୋଉ ଧାଇଁ ଧାଇଁ ଜୀବନ ପଛେ ସରିଯାଉଛି, କିନ୍ତୁ ସେ ଶାନ୍ତି ମିଳୁନି, ସେ ଆନନ୍ଦ ମିଳୁନି। ଏତିକି ଜିନିଷ ଲାଭ କରିଦେଲେ ସେ ଶାନ୍ତି ଏବଂ ଆନନ୍ଦଟି ଆମ ଭିତରେ ସ୍ୱୟଂ ପ୍ରତିଷ୍ଠା ହେଇକି ରହିଯିବ, ସେଲ୍ଫ ଏକ୍ଜିଷ୍ଟେଣ୍ଟ ହବ। ଯେତେବେଳେ ଏଇ ପାଞ୍ଚଟି ଯାକ ଜିନିଷ ଜଣେ ଲାଭ କରିବ, ତାପରେ freedom from or at least superiority to the tangled interlocking of the three modes of nature are the signs of the liberated soul. ତାପରେ ଷଷ୍ଠରେ କହିଲେ ଯେ ଯୋଉ ତିନି ଗୁଣର କ୍ରିୟା ଚାଲିଛି, ସତ୍ୱ, ରଜ ଏବଂ ତମ, ସେ ତିନି ଗୁଣର କ୍ରିୟା ଭିତରୁ ଜଣେ ବ୍ୟକ୍ତି ଉପରକୁ ଉଠିକି ସେଇ ତ୍ରିଗୁଣାତୀତ ଅବସ୍ଥା ଭିତରକୁ ଉଠିବ କିମ୍ବା ଅନ୍ତତଃ ଏ ତ୍ରିଗୁଣର କ୍ରିୟା ଭିତରୁ ସେ ମୁକ୍ତ ହେଇଯିବ, ତା ଉପରେ ଗୋଟେ ତାର କଣ୍ଟ୍ରୋଲ ଆସିଯିବ ପ୍ରାରମ୍ଭିକ ଅବସ୍ଥାରେ। ତେଣୁ ଗୀତା କଳେବର ଦୃଷ୍ଟିରୁ ଏତେ କ୍ଷୁଦ୍ର ପୁସ୍ତକ ହେଇଥିଲେ ମଧ୍ୟ ମହାନ ମହାନ ରହସ୍ୟକୁ ତା ଭିତରେ ସେ ସ୍ଥାନିତ କରିଛି। ଆତ୍ମା ବିଷୟରେ ସେ ଉଲ୍ଲେଖ କରିଛି, ଆତ୍ମାକୁ କିଭଳି ଅଗ୍ନି ଦହନ କରିପାରିବ ନାହିଁ, ଜଳ ବୁଡେଇ ପାରିବ ନାହିଁ, ଭିଜେଇ ପାରିବ ନାହିଁ, ବାୟୁ ତାକୁ ଉଡେଇ ପାରିବ ନାହିଁ, କୌଣସି ଅସ୍ତ୍ର ତାକୁ ଛେଦ କରିପାରିବ ନାହିଁ। ଆତ୍ମାର ରହସ୍ୟ ବିଷୟରେ ଗୀତା ବର୍ଣ୍ଣନା କରିଛି। ସତ୍ୱ, ରଜ, ତମ ବିଷୟରେ ଗୀତା ବର୍ଣ୍ଣନା କରିଛି। ଗୋଟେ ସାତ୍ବିକ ବ୍ୟକ୍ତି, ତାମସିକ ବ୍ୟକ୍ତି ଏବଂ ରାଜସିକ ବ୍ୟକ୍ତି ର ଖାଦ୍ୟ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛି। କଟୁ ଲବଣା ତୀକ୍ଷ୍ଣ ରୁକ୍ଷ ବିଦାହୀନ ଭୋଜନମ ରାଜସଂ ଶ୍ରେଷ୍ଠମ। ଜଣେ ରାଜସ ବ୍ୟକ୍ତି, ରାଜସିକ ପ୍ରକୃତିର ବ୍ୟକ୍ତି ବହୁତ ଲୁଣି, ରାଗ, କଟୁ, ଲବଣା, ତୀକ୍ଷ୍ଣ, ରୁକ୍ଷ, ବିଦାହୀନ, ମୁହଁଟି ଜଳି ଯାଉଥିବ, ପୋଡି ଯାଉଥିବ, ଗୋଟିଏ ଲଙ୍କା ନାଇଁ ଚାରିଟା ଲଙ୍କା ଦଳିକି ଖାଇବ, ଭଲ କିରି ଲୁଣ ପଡିଥିବ, ଭଲ କି ତେଲରେ ଛଣା ହେଇଥିବ। ଏସବୁ ହଉଛି ଜଣେ ରାଜସିକ ବ୍ୟକ୍ତିର ଖାଦ୍ୟ। ଜଣେ ସାତ୍ବିକ ବ୍ୟକ୍ତିର ଖାଦ୍ୟ, ଜଣେ ତାମସିକ ଉଚ୍ଛିଷ୍ଟମପି ଚାମେଦ୍ୟମ ଭୋଜନମ ତାମସ ପ୍ରିୟମ, ବାସି ପଚାଶ ଉଚ୍ଛିଷ୍ଟ ଜଣେ ଖାଇଯାଇଥିବା ଖାଦ୍ୟ, ଏଇସବୁ ଖାଦ୍ୟ ଗୁଡିକ ଜଣେ ତାମସିକ ବ୍ୟକ୍ତି ଖାଏ। ଖାଦ୍ୟକୁ ନେଇକିରି ଭିତରର ଚେତନାଟି ପ୍ରସ୍ତୁତ ହୁଏ। ତ୍ରିବିଧ ଦାନ ବିଷୟରେ କହିଛି, ରାଜସିକ ଦାନ, ସାତ୍ବିକ ଦାନ, ତାମସିକ ଦାନ ବିଷୟରେ ଗୀତା ଉଲ୍ଲେଖ କରିଛି। କୋଉ ବିଷୟ ଗୀତା ଭିତରେ ନାହିଁ, କୋଉ ଜ୍ଞାନଟି ଗୀତା ଭିତରେ ନାହିଁ। ତେଣୁ ଥରେ ଯଦି ଆମେ ତା ଭିତରକୁ ପ୍ରବେଶ କରିପାରନ୍ତେ, ତାହେଲେ ଅନେକ ଅନେକ ଜିନିଷ ଆମ ପାଖରେ ସ୍ପଷ୍ଟ ହେଇଯାଆନ୍ତା, ଅନେକ ଜିନିଷକୁ ଆମେ ତତ୍କ୍ଷଣାତ୍ ଲାଭ କରନ୍ତେ ଏବଂ ଶ୍ରୀ ଅରବିନ୍ଦଙ୍କ କହିବା ଅନୁସାରେ ଆଧ୍ୟାତ୍ମିକ ଅନୁଭୂତିର ରାଜ୍ୟ ଗୁଡିକ ଭିତରକୁ ଆମେ ପ୍ରବେଶ କରିଯାଆନ୍ତେ। ବେଳେ ବେଳେ ଆମେ ନିଜେ କହୁଛୁ ଯେ କଣ ସେ ଏକ୍ସପିରିଏନ୍ସ ହବ, କେମିତି ଅନୁଭୂତି ଲାଭ କରିବ, ଭଗବାନଙ୍କର ଅନୁଭୂତି କେମିତି ଲାଭ କରିବ, ଉଚ୍ଚତର ଜଗତର ଅନୁଭୂତି ଲାଭ କରିବ। କିନ୍ତୁ Gita is the gateway opening to the whole world of spiritual truth and experience. ଆଧ୍ୟାତ୍ମିକ ଅନୁଭୂତିର ସକଳ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଗୀତା ଭିତର ଦେଇକି ହିଁ ଆମକୁ ଯିବାକୁ ପଡିବ। ସେଥିପାଇଁ ଗୀତାକୁ ଏତେ ଗୁରୁତ୍ୱ ଦିଆହେଇଛି, ଏତେ ପ୍ରାଧାନ୍ୟ ଦିଆଯାଇଛି ଏବଂ ପ୍ରତ୍ୟେକ ଲେଖା ଗୁଡିକ ଭିତରେ ସେ ଗୀତାର ଭାବଟି ଶ୍ରୀ ଅରବିନ୍ଦଙ୍କ ପ୍ରକାଶିତ ହେଇଛି, ପ୍ରତିଫଳିତ ହେଇଛି। ଆଉ ଗୋଟିଏ ଜାଗାରେ ଅନେକ କଥା ରହିଛି ଗୀତାକୁ ନେଇକି। ଗୀତା ଏକ ମହାଶକ୍ତି ଏବଂ ମହାମନ୍ତ୍ର। ତାକୁ କିଛି ମିନିଟ ଭିତରେ ଆମେ କେବେ ବି ସମ୍ପୂର୍ଣ୍ଣ ଭାବରେ ତାକୁ ବୁଝିପାରିବାନି, ଜାଣିପାରିବାନି। କିଛି କିଛି ସ୍ପର୍ଶ ଆମେ ତା ଭିତରେ ପାଇପାରିବା। ଗୀତା ଭିତରେ ଯେତିକି ଶ୍ଲୋକ ରହିଛି, ତା ଭିତରେ ଶ୍ରୀ ଅରବିନ୍ଦ କେତୋଟି ଶ୍ଲୋକକୁ ମହାବାକ୍ୟ କହିକି କହିଛନ୍ତି ଏବଂ ସେ ମହାବାକ୍ୟଟି କଣ, ସେ ଗୋଟିଏ ଜାଗାରେ ତାର ଉଲ୍ଲେଖ କରିଛନ୍ତି ଶ୍ରୀଅରବିନ୍ଦଙ୍କ ଭାଷାରେ। What the great, the supreme word of the Gita is, its Mahavakya, we have not to seek, for the Gita itself declares it in its last utterance, the crowning note of the great diapason. ତାହେଲେ ଏଇ ଗୀତା ଭିତରେ what the great the supreme word of the Gita is, its ମହାବାକ୍ୟ। ଗୀତା ଭିତରେ ସେ ପରମ ବାଣୀ କଣ, ପରମ ଶବ୍ଦ କଣ, ସେ ମହାନ ଶବ୍ଦ କଣ, ତାର ମହାବାକ୍ୟ କଣ, ଗୀତା ତାକୁ ଡିକ୍ଲେୟାର୍ସ କରିଛି। କଣ ସେ ସବୁ ମହାବାକ୍ୟ? ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍ ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାଦ୍ ଗୁହ୍ୟତରಂ ମୟା ସର୍ବଗୁହ୍ୟତମಂ ଭୂୟଃ ଶୃଣୁ ମେ ପରମಂ ବଚଃ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜି ମାಂ ନମସ୍କୁରୁ ମାମେବେଷ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋଷି ମେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। 18 ନମ୍ବର ଅଧ୍ୟାୟର 62, 63, 64, 65 ଶ୍ଲୋକକୁ ଶ୍ରୀ ଅରବିନ୍ଦ ମହାବାକ୍ୟ କହିକି ଘୋଷଣା କରିଛନ୍ତି। ସବୁବେଳେ ଶେଷରେ ଯାଇକି ସେ ସମର୍ପଣ ପାଖରେ ସେ ପହଞ୍ଚି ଯାଇଛି। 17ଟି ଅଧ୍ୟାୟ ଭିତରେ କେତେବେଳେ ଜ୍ଞାନର କଥା କହିଛି, କେତେବେଳେ କର୍ମର କଥା କହିଛି, କେତେବେଳେ ଭକ୍ତିର କଥା କହିଛି, କେତେବେଳେ ଦେବ ଅସୁରର କଥା କହିଛି, କେତେବେଳେ ବିଶ୍ୱରୂପ ଦର୍ଶନ କଥା କହିଛି। ବିଭିନ୍ନ ଦିଗରୁ ଆଲୋଚନା କରିକି ଗୀତା ଶେଷରେ ସେଇ ପରମଙ୍କ ପାଖରେ ସମସ୍ତ କିଛିକୁ ପରିତ୍ୟାଗ କରିକି ତାଙ୍କ ପାଖରେ ସମର୍ପଣର ଭାବଟିକୁ ସେ ବର୍ଣ୍ଣନା କରିଛି, ତାଙ୍କ ପାଖରେ ଶରଣାପନ୍ନ ହବାର ଭାବଟିକୁ ବର୍ଣ୍ଣନା କରିଛି। ଶ୍ରୀ ଅରବିନ୍ଦ ତାକୁ ଏକ୍ସପ୍ଲେନ କରୁଛନ୍ତି, with the Lord in thy heart, take refuge with all thy being. ସର୍ବ ଭାବରେ ନିଜର ହୃଦୟସ୍ଥ ଭଗବାନଙ୍କର ଶରଣ ନିଅ। ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍। ସର୍ବଭାବରେ ନିଜର ହୃଦୟସ୍ଥ ଭଗବାନଙ୍କର ଶରଣ ନିଅ, ତାଙ୍କର ପ୍ରସାଦରେ ହିଁ ତୁ ପରମ ଶାନ୍ତି ଓ ଶାଶ୍ୱତ ପଦକୁ ଲାଭ କରିବୁ। ଏପଟ ସେପଟ ଧାଉଁଛୁ, ମନ୍ଦିର, ମସଜିଦ, ଗିର୍ଜା, ଏଠି ଭଗବାନ ଅଛନ୍ତି, ସେଠି ଭଗବାନ ଅଛନ୍ତି। କସ୍ତୁରୀ ମୃଗ ଭଳି ନିଜର ଦେହରେ କସ୍ତୁରୀଟିକୁ ଧାରଣ କରିକି ସମଗ୍ର ଜଙ୍ଗଲକୁ ଭ୍ରମଣ କଲା ସଦୃଶ୍ୟ ଆମ ହୃଦୟ ଭିତରେ ଭଗବାନଙ୍କୁ ଧରିକି ଆମେ ଚତୁର୍ଦିଗରେ ତାଙ୍କୁ ଖୋଜୁଛୁ, ଅସହାୟ ଭାବରେ ଚିତ୍କାର କରୁଛୁ, କହୁଛୁ ସେ ଆମ କଥା ଶୁଣୁନାହାନ୍ତି, ଆମକୁ ଦେଖୁନାହାନ୍ତି, ଆମ କଥା ବୁଝୁନାହାନ୍ତି, ଅସୁବିଧାରେ ଆସୁନାହାନ୍ତି। କିନ୍ତୁ ଆମେ ନିଜ ହୃଦୟ ଭିତରେ ତାଙ୍କୁ ଧାରଣ କରିଛୁ ଏବଂ ଭୁଲି ଯାଇଛୁ। ତେଣୁ ଗୀତା ସେଇ ସୂଚନାଟି ଦଉଛି ଯେ ସର୍ବଭାବରେ ନିଜର ହୃଦୟସ୍ଥ ଭଗବାନଙ୍କର ଶରଣ ନିଅ, ତାଙ୍କରି ପ୍ରସାଦରେ ହିଁ ତୁ ପରମ ଶାନ୍ତି ଓ ଶାଶ୍ୱତ ପଦ ଲାଭ କରିବୁ। ଇତି ତେ ଜ୍ଞାନ ଆଖ୍ୟାତମ ଗୁହ୍ୟାଦ୍ ଗୁହ୍ୟତରମ ମୟା। ଏହି ଭାବରେ ଯେଉଁ ଜ୍ଞାନ ଗୁହ୍ୟରୁ ଆହୁରି ଗୁହ୍ୟତର, ମୁଁ ତତେ ତାହା ବୁଝେଇଲି। ଏଇଟା ହଉଛି ସିକ୍ରେଟ ଅଫ ସିକ୍ରେଟ। ସିକ୍ରେଟଟି ହଉଛି ସେ ଗୁହ୍ୟ, କିନ୍ତୁ ତାଠାରୁ ଆହୁରି ଆହୁରି ଗୁହ୍ୟତମ ଜ୍ଞାନ ମୁଁ ତତେ ପ୍ରଦାନ କରୁଛି। ପୁଣି ବର୍ତ୍ତମାନ ମୁଁ ତତେ ସର୍ବାପେକ୍ଷା ଗୁହ୍ୟତମ ଯୋଉ ପରମ ବାଣୀ କହିବି ତାହା ଶୁଣ। ସର୍ବଗୁହ୍ୟତମಂ ଭୂୟ ଶୃଣୁ ମେ ପରମಂ ବଚ ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜି ମାಂ ନମସ୍କୁରୁ ମାମେବେଷ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋଷି ମେ। ସବୁଠାରୁ ବଡ ରହସ୍ୟମୟ ଜ୍ଞାନଟି କଣ? ରହସ୍ୟରୁ ଆହୁରି ରହସ୍ୟମୟ ଜ୍ଞାନଟି କଣ? ସିକ୍ରେଟ୍ସ ଅଫ ସିକ୍ରେଟ କଣ? ତୋର ମନକୁ କେବଳ ମୋ ଭାବରେ ପୂର୍ଣ୍ଣ କର। ସବୁବେଳେ ସେ ପ୍ରଭୁଙ୍କ ବିଷୟରେ ଚିନ୍ତା କର, ମାଙ୍କ ବିଷୟରେ ଚିନ୍ତା କର, ଶ୍ରୀଅରବିନ୍ଦଙ୍କ ବିଷୟରେ ଚିନ୍ତା କର। ସବୁବେଳେ ତୋର ମନକୁ କେବଳ ମୋ ଭାବରେ ପୂର୍ଣ୍ଣ କର। ମୋର ଭକ୍ତ ହୁଅ, ମୋ ଉଦ୍ଦେଶ୍ୟରେ ଯଜ୍ଞ କର, ମତେ ଆରାଧନା କର, ତୁ ନିଶ୍ଚୟ ହିଁ ମତେ ଲାଭ କରିବୁ, କାରଣ ତୁ ମୋର ପ୍ରିୟ, ତତେ ମୁଁ ବହୁତ ଭଲ ପାଏ, ତୁ ମୋର ଅତ୍ୟନ୍ତ ପ୍ରିୟ। ପ୍ରୀତି ଜାନେ ପ୍ରିୟୋଷି ମେ। ତୁ ମତେ ଭକ୍ତି କର, ମତେ ଶ୍ରଦ୍ଧା କର, ମୋ ଉଦ୍ଦେଶ୍ୟରେ ଯଜ୍ଞ କର, ମତେ ଆରାଧନା କର, ଦିନେ ନିଶ୍ଚିତ ଭାବରେ ତୁ ମତେ ଲାଭ କରିବୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସମସ୍ତ ଧର୍ମକୁ ପରିତ୍ୟାଗ କରି ଏକମାତ୍ର ମୋର ଶରଣାପନ୍ନ ହୁଅ, ମୁଁ ତୋତେ ସମସ୍ତ ପାପରୁ ମୁକ୍ତ କରିବି, ଶୋଚନା କର ନାହିଁ। ଏମିତି ଏକ ସମର୍ପଣ ଭରା, ଏକ ଆଶ୍ୱାସନା ଭରା, ଏକ ବିଶ୍ୱାସ ଭରା ବାଣୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। ପାପ ପୁଣ୍ୟ ଭଲ ମନ୍ଦର ଜାଲ ଭିତରେ ଛନ୍ଦି ହେଇଛୁ ଆମେ।
ଏ ସବୁ କିଛିକୁ ପରିତ୍ୟାଗ କରିକି ସେ କହୁଛନ୍ତି ମୋର ଶରଣାପନ୍ନ ହେଇଯା, ସକଳ ଧର୍ମ ସକଳ ପାପ ତାପକୁ ସବୁ ଭୁଲିକି ଭଗବାନଙ୍କର ଶରଣାପନ୍ନ ହୁଅ, ସେ ତୁମକୁ ସବୁ କିଛି ଉଦ୍ଧାର କରିବ। ଏଇଭଳି ଅନେକ ରହସ୍ୟ ଗୀତା ଭିତରେ ରହିଛି। ଅନେକ ରହସ୍ୟରୁ ଆହୁରି ରହସ୍ୟତମ ଜ୍ଞାନ ଗୀତା ଭିତରେ ରହିଛି। ବାସ୍ତବରେ ଗୀତା ଭିତରେ ସେ ମହାଶକ୍ତି ନିହିତ ହେଇକି ଅଛି, ଯିଏକି ଆମ ଭିତରେ ସେ ଦିବ୍ୟତାର ବୀଜଟିକୁ ବପନ କରିପାରେ, ସେ ଦିବ୍ୟତ୍ୱ ଆଡକୁ ଆମକୁ ପ୍ରେରିତ କରିପାରେ, ଆମକୁ ନେଇ ଯାଇପାରେ ଏବଂ ତାର ପ୍ରତ୍ୟେକ ଶ୍ଲୋକ ହଉଛି ଏକ ମହାମନ୍ତ୍ର। ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।